ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଲଘୁଚାପ ସମ୍ପର୍କିତ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ, ଯାହାର ପ୍ରଭାବ ଓଡ଼ିଶା ଉପରେ କିଭଳି ଭାବରେ ରହିବ ଏବଂ ଲଘୁଚାପଟି ସୃଷ୍ଟି ହେଲେ କିଭଳି ଭାବରେ ରୂପ ନେବ, ବାତ୍ୟାର ରୂପ ନେବ କି ନାହିଁ, ଲଘୁଚାପଟି ସୃଷ୍ଟି ହେଲା ପରେ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ ଏବଂ କେଉଁ କେଉଁ ସ୍ଥାନକୁ ଭାରୀ ବର୍ଷାର ସମ୍ଭାବନା ରହିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବା ଲଘୁଚାପ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। କାଳବୈଶାଖୀ ପ୍ରଭାବରେ ତାତି କିଛିଟା ହ୍ରାସ ପାଇଛି। ତଥାପି ସୋମବାର ରାଜ୍ୟର 5ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ଦକ୍ଷିଣ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ସଂଲଗ୍ନ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ମଙ୍ଗଳବାର କାଳବୈଶାଖୀ ପାଇଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀର ସମ୍ଭାବନା ରହିଅଛି। ଆସନ୍ତା 6 ତାରିଖ ପରେ କାଳବୈଶାଖୀର ସମ୍ଭାବନା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଅଛି। ସୋମବାର ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, ତାଳଚେର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ସେହିପରି ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର ଓ ନୂଆପଡ଼ାରେ 39 ଡିଗ୍ରୀ ଓ ଭୁବନେଶ୍ୱର, ବାରିପଦା, କୋରାପୁଟ, ସୋନପୁର, ପାରଳାଖେମୁଣ୍ଡି, ବରଗଡ଼ 38 ଡିଗ୍ରୀ ରେକର୍ଡ କରାଯାଇଥିଲା। ରାଜ୍ୟରେ ପାଣିପାଗ ନିୟାମକ ବା ମିଜାଜ ବଦଳିବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହରୁ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କାଳବୈଶାଖୀର ଭୟ ଦେଖାଉଛି। ଆଗାମୀ କିଛି ଦିନ ପାଇଁ ଓଡ଼ିଶାର ଏକାଧିକ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଏବଂ ଝଡ଼ ପବନ ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ରର ତାଜା ସୂଚନା ଅନୁଯାୟୀ ଆସନ୍ତା 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ଅଶାନ୍ତ ରହିବ। ବିଭିନ୍ନ ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ଆକାଶ ଘନ ମେଘାଚ୍ଛନ୍ନ ରହିବା ସହ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ମାରିବାର ବଡ଼ ବିପଦ ରହିଅଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏହି କାଳବୈଶାଖୀ ଝଡ଼ ତୋଫାନ ଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଅଛି। ତେଣୁ ବର୍ଷା ସମୟରେ ଘରୁ ନ ବାହାରିବାକୁ ଏବଂ ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ସାଧାରଣ ଲୋକଙ୍କୁ କଡ଼ା ପରାମର୍ଶ ଦିଆଯାଇଅଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ବିଶେଷ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ପାଗ ଖରାପ ଥିବା ସମୟରେ କେହି ବି ଖୋଲା ପଡ଼ିଆ କିମ୍ବା ବଡ଼ ଗଛ ତଳେ ଛିଡ଼ା ହେବା ଉଚିତ ନୁହେଁ। କାମ କରୁଥିବା କ୍ଷେତ୍ରରେ ଚାଷୀମାନଙ୍କୁ ମଧ୍ୟ ତୁରନ୍ତ ସୁରକ୍ଷା ସ୍ଥାନକୁ ଚାଲିଯିବା ପାଇଁ ବିଭାଗ ପରାମର୍ଶ ଦେଇଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଅଛି। ରାଜ୍ୟ ସରକାର ସମସ୍ତ ଜିଲ୍ଲା ପ୍ରଶାସନକୁ କୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସଜାଗ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ କିଛି ଦିନ ହେବ ପାଗ ବିଭିନ୍ନ ପ୍ରକାର ଢାଞ୍ଚାରେ ବଦଳିବାରେ ଲାଗିଛି। କେତେବେଳେ ଭୀଷଣ ଗରମ ଓ ଗୁଳୁଗୁଳି ତ କେତେବେଳେ ଭୀଷଣ କାଳବୈଶାଖୀ। ସକାଳୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ସମୟରେ ଅପରାହ୍ନରେ ଭୀଷଣ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ଲିଭାଉଥିବେ। କିଭଳି ଭାବରେ ବଜ୍ରପାତରେ ଲୋକମାନଙ୍କର ଜୀବନ ଯାଉଛି ଏବଂ ଭୀଷଣ ପବନ ଓ କାଳବୈଶାଖୀର ତାଣ୍ଡବ ଅନେକ ଘରଦ୍ୱାର ଭାଙ୍ଗୁଛି ଏବଂ ଗଛପତ୍ର ମଧ୍ୟ ଉପାଡ଼ୁଛି, ତାହା ଆପଣମାନେ ନିଶ୍ଚିତ ରୂପେ ଦେଖୁଥିବେ। ତେବେ ଏହିଭଳି ଭାବରେ ପାଗ ଆହୁରି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଆଗକୁ ପୁଣି ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି, ଯାହାଫଳରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, ତାହା ହୁଏତ ଭୀଷଣ ରୂପ ମଧ୍ୟ ନେଇପାରେ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ ନିଶ୍ଚିତ ରୂପେ ରହିବ। ତେବେ ଆଗକୁ ଦେଖିବା ପାଣିପାଗ ବିଜ୍ଞାନୀମାନଙ୍କର ଆକଳନ କ'ଣ କହୁଛି, ଲଘୁଚାପର ରୂପ କିଭଳି ଭାବରେ ହେବାକୁ ଯାଉଛି ଏବଂ ଏହା କେଉଁ କେଉଁ ସ୍ଥାନକୁ ବିଶେଷ ଭାବରେ ପ୍ରଭାବିତ କରିବ, ସେ ସମ୍ବନ୍ଧରେ ଯାହା ସଦ୍ୟତମ ସୂଚନା ଆମର ହସ୍ତଗତ ହେବ, ତାହା ଆମେ ଆପଣମାନଙ୍କର ଅବଗତ ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।